ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମଡର୍ଣ୍ଣା କମ୍ପାନୀର କରୋନା ଟିକା। ଆମେରିକାର ଏହି ଟିକା ପ୍ରସ୍ତୁତକାରୀ କମ୍ପାନୀ କୋଭିଡ ଟିକାକୁ ବଜାରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ବଜାରକୁ ଆସିପାରେ ମଡର୍ଣ୍ଣାର କୋଭିଡ ଟିକା। ମାନବ ପରୀକ୍ଷଣର ଚୂଡ଼ାନ୍ତ ଫଳାଫଳ ଆସିବା ପୂର୍ବରୁ ମଡର୍ଣ୍ଣାକୁ 100 କୋଟିରୁ ଅଧିକ ଟିକା ଯୋଗାଣ ପାଇଁ ବରାଦ ମିଳିସାରିଛି।
ଆମେରିକାର ଏକ ପ୍ରସିଦ୍ଧ ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା ଖୁବ୍ ଶୀଘ୍ର କୋଭିଡ ଟିକା ଲଞ୍ଚ କରିବ ବୋଲି ଦାବି କରି ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। କେମ୍ବ୍ରିଜର ମାସାଚୁସେଟ୍ର ଏହି ଟିକା ନିର୍ମାତା କମ୍ପାନୀ କହିଛି, ଖୁବ୍ ଶୀଘ୍ର ସେମାନେ ବଜାରକୁ କରୋନା ଟିକା ଆଣିବାକୁ ଯାଉଛନ୍ତି। ଏଥିସହ 100 କୋଟି 10 ଲକ୍ଷ ଟିକା ଯୋଗାଣ ପାଇଁ ବରାଦ ମିଳିସାରିଥିବା ନେଇ କମ୍ପାନୀ ସ୍ପଷ୍ଟ କରିଛି।
କୋଭିଡ ଟିକା ଯୋଗାଇବା ପାଇଁ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ମଡର୍ଣ୍ଣା ଆମେରିକା ସହ ଅନ୍ୟ କେତେକ ଦେଶ ସହ ଚୁକ୍ତି କରିଛି। ଏଥିସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧୀନରେ ଥିବା କେତେକ ସଂଗଠନ ସହ କଥାବାର୍ତ୍ତା ମଧ୍ୟ ଚଳାଇଛି।
ମଡର୍ଣ୍ଣା ପକ୍ଷରୁ ବିଶ୍ୱସ୍ତରରେ କୋଭିଡ ଟିକା ଲଞ୍ଚ କରାଯିବା ନେଇ ପ୍ରସ୍ତୁତି ଚାଲିଛି। ହେଲେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କୁ ନେଇ ମଡର୍ଣ୍ଣା ଟିକାର ମାନବ ପରୀକ୍ଷଣ କରାଯାଇଛି। ଆଗାମୀ ସପ୍ତାହ ଭିତରେ ପରୀକ୍ଷଣର ଫଳାଫଳ ଆସିଗଲେ ଟିକାକୁ ଲଞ୍ଚ କରାଯିବ ବୋଲି କହିଛି ମଡର୍ଣ୍ଣା କମ୍ପାନୀ।
ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ବଜାରରେ ଅନ୍ୟ କୌଣସି ରୋଗ ପାଇଁ ମଡର୍ଣ୍ଣାର ଗୋଟିଏ ବି ଅନୁମତି ପ୍ରାପ୍ତ ଟିକା ବିକ୍ରି ହେଉନାହିଁ। ତେବେ କରୋନା ପରୀକ୍ଷଣରେ ସାମିଲ ହୋଇଥିବା ହାତଗଣତି କମ୍ପାନୀ ଭିତରେ ରହିଛି ମଡର୍ଣ୍ଣା। ଜନସନ୍ ଆଣ୍ଡ ଜନସନ୍ ଓ ଫାଇଜର ଭଳି କମ୍ପାନୀ ସହିତ ଟିକା ପରୀକ୍ଷଣ ଦୌଡ଼ରେ ସାମିଲ ହୋଇଛି ମଡର୍ଣ୍ଣା।
ମଡର୍ଣ୍ଣା କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଫେନ୍ ବଙ୍କଲ କହିଛନ୍ତି, ବିଶ୍ୱ ବଜାରରେ କୋଭିଡ ଟିକାର ଗୋଟିଏ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ କଥାବାର୍ତ୍ତା ଚାଲିଛି। Bureau report, Kanak news.